ତୃତୀୟ ପର୍ଯ୍ୟାୟରେ ରାଜ୍ୟରେ ମତଦାନ ହାର ରହିଛି 71.61%। କେନ୍ଦୁଝରରେ ସର୍ବାଧିକ 78.16% ଥିବାବେଳେ ଭୁବନେଶ୍ୱରରେ ସର୍ବନିମ୍ନ 59.60% ମତଦାନ ହୋଇଛି। ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ଛଅଟି ସଂସଦୀୟ କ୍ଷେତ୍ର ସହିତ 42ଟି ବିଧାନସଭା ଆସନରେ ଭୋଟ ଗ୍ରହଣ ହୋଇଥିଲା। ମୋଟ 92,57,923 ଜଣ ଭୋଟରଙ୍କ ମଧ୍ୟରୁ 66,29,845 ଭୋଟର ନିଜର ମତାଧିକାର ସାବ୍ୟସ୍ତ କରିଛନ୍ତି। ସେହିପରି ସମ୍ବଲପୁରରେ 76.38%, ଢେଙ୍କାନାଳରେ 74.98%, କଟକରେ 69.65% ଏବଂ ପୁରୀରେ 72.53% ମତଦାନ ହୋଇଛି ବୋଲି ଜାତୀୟ ନିର୍ବାଚନ କମିଶନଙ୍କ ତରଫରୁ ଜାରି ପ୍ରେସ୍ ରିଲିଜ୍ରେ ଉଲ୍ଲେଖ କରାଯାଇଛି। ଖୋର୍ଦ୍ଧା ଜିଲ୍ଲାର ଜୟଦେବ ବିଧାନସଭା ନିର୍ବାଚନ ମଣ୍ଡଳୀରେ ସର୍ବାଧିକ 75.78% ଭୋଟ ଗ୍ରହଣ ହୋଇଛି। ଭୁବନେଶ୍ୱର ମଧ୍ୟରେ 43.02%, ଭୁବନେଶ୍ୱର ଉତ୍ତରରେ 47.90% ଏବଂ ଏକାମ୍ରରେ 49.68% ମତଦାନ ସାବ୍ୟସ୍ତ ହୋଇଛି। ସେହିପରି ଜଟଣୀରେ 69.32%, ବେଗୁନିଆରେ 73.05%, ଖୋର୍ଦ୍ଧାରେ 71.05%, ଚିଲିକାରେ 71% ଏବଂ ଭୁବନେଶ୍ୱର ସଂସଦୀୟ କ୍ଷେତ୍ରରେ 61.53% ଭୋଟ ଗ୍ରହଣ ହୋଇଛି।